ପିଟିବି ଏଇନା କହିଲି ତତେ। ଚାଲ, ତତେ କହିଲି ଏଠୁ। ବେଶୀ।
ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ରାସନ କାର୍ଡ ପିଛା 100ରୁ 200 ଗ୍ରାମ ଡାଲି କଟାଯିବାକୁ କେନ୍ଦ୍ର କରି ଉତ୍ତେଜନା। ପୁରୀ ଜିଲ୍ଲା ପିପିଲି ବ୍ଲକ ଦୁର୍ଗାଦାସପୁର ପଞ୍ଚାୟତରେ ଏହି ଘଟଣା ଘଟିଛି। ଅଭିଯୋଗ କରିବାରୁ ଆକ୍ରମଣର ଶିକାର ହୋଇଛନ୍ତି ସ୍ଥାନୀୟ ଯୁବକ ଦୁର୍ଯ୍ୟୋଧନ ଜେନା। ତାଙ୍କୁ ସ୍ଥାନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷକଙ୍କ ପୁଅ ଜିତୁ ଦାସ, ତାଙ୍କ ସମର୍ଥକ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, ଜାଣିବାକୁ ଚାହିଁବୁ, ମାଡ଼ଗୋଳ ଗଣ୍ଡଗୋଳର ଭିଜୁଆଲ ଆସୁଛି, ଜଣେ ଆଉ ଜଣଙ୍କୁ ମାଡ଼ ମାରୁଛନ୍ତି, ୟାର କାରଣ କ'ଣ?
ଦେଖନ୍ତୁ, ଆଜି ଯୋଉ ଦୁର୍ଯ୍ୟୋଧନ ଜେନା ଯିଏ ମାଡ଼ ଖାଇଛନ୍ତି, ତାଙ୍କ ଏବଂ ଗାଁକୁ ଆସିଲା ପରେ ଗାଁରେ ଯେକୌଣସି ଇଲିଗାଲ କାମ ସେ ଦେଖିଛନ୍ତି, ସବୁ ଜିନିଷକୁ ସେ ସୋସିଆଲ ମିଡିଆରେ ସବୁ ଜିନିଷକୁ ପୋଷ୍ଟ କରନ୍ତି ଏବଂ ଲୋକଙ୍କ ନଜରକୁ ସେ ଜିନିଷ ଆଣନ୍ତି। ଏବେ ଯେହେତୁ ଯୋଉ ପରିବାର ପିଛା 1 କେଜି ଲେଖାଏଁ ଡାଲି ଦିଆଯାଉଛି, ରାସନ ଡାଲି ଜଣେ ପରିବାର ଲୋକ 3 କିଲୋ ଡାଲି ନେବା କଥା, ତାଙ୍କ ଡାଲି ନେଇଲେ 2 କିଲୋ 800 ଡାଲି ହେଇଥିଲା, 200 ଗ୍ରାମ କମିଥିଲା। ସେ ମଧ୍ୟ ଯାଇକିରି ଯୋଉ ଯିଏ ମାଡ଼ ଖାଇଛନ୍ତି ଯୋଉ ଯୁବକ, ତାଙ୍କୁ ଜଣେଇ କହିଲେ ଯେ ଏମିତି ଡାଲି କମ। ଏ ଘଟଣାକୁ ଯୁବକ ଆସିକି ଯୋଉମାନେ ଚାଉଳ ଦଉଥିଲେ ମହିଳାମାନେ ପଚାରିଲେ ଏବଂ ସେମାନେ ମାନିଥିଲେ ଯେ ଡାଲି କମ ଅଛି, ଯଦି ଡାଲି କମ ଆମେ ଦେଇଦବା, ସେ ଡାଲି ଯାହା କମ ଅଛି ଦେବା। ସେ ପୁଣି ବାଧ୍ୟ ହେଇକି ସେ ଯୁବକ କହିଥିଲେ ଯେ ଯଦି ଏମିତି ଘଟଣା କାହିଁକି, ଲୋକ ଯାହା ଆସୁଛି ଲୋକଙ୍କ ରାସନ ତାଙ୍କୁ ଦିଆଯାଉ, କଣ ପାଇଁ ତାଙ୍କର କଟା ଯାଉଛି, କାହିଁ ଆପଣମାନେ ଏମିତି କରୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି, ଆମେ ଆପଣଙ୍କ ପାଖକୁ ଆସୁଛନ୍ତି, କଣ ପାଇଁ ଏମିତି କରୁଛନ୍ତି? ଏଇ ଘଟଣାକୁ ନେଇକି ତାଙ୍କ ଭିତରେ କିଛି ବଚସା ହେଇଥିଲା। ବଚସା ହେଲା ପରେ ସେଟା ଯୋଉ ଉପସ୍ଥିତ ଯେଉଁମାନେ ଥିଲେ ସେମାନେ ତାଙ୍କୁ ବାଡେଇଥିଲେ ଏବଂ
କାହାକୁ ବାଡେଇଥିଲେ ଦ୍ୱିତୀକୃଷ୍ଣ?
ଦୁର୍ଯ୍ୟୋଧନ ଜେନା ମାଡ଼ ଖାଇଥିଲେ। ଦୁର୍ଯ୍ୟୋଧନ ଜେନା ମାଡ଼ ଖାଇଥିଲେ। ଯୋଉ ହଳଦିଆ ଗଞ୍ଜି ପିନ୍ଧିଛନ୍ତି ଯେ ଜିତୁ ଦାସ, ସେ ହଉଛନ୍ତି ଜିଲ୍ଲା ପରିଷଦ ଯେ ସଭ୍ୟ ଅଛନ୍ତି, ତାଙ୍କ ପୁଅ ଅଛନ୍ତି ଏବଂ ତାଙ୍କ ସମର୍ଥକ ଅଛନ୍ତି, ସେ ତାଙ୍କୁ ନିଶ୍ଚୁକ ପିଟିଥିବା ଭିଜୁଆଲ ଭିଡିଓ ଭାଇରାଲ ଏବେ ହେଇଛି। ଏଇ ଘଟଣା ବର୍ତ୍ତମାନ ପାଇଁ ଆମ ଅଞ୍ଚଳରେ ଏକ କ୍ଷୋଭର ଇଏ କାରଣ ହେଇଛି, କାରଣ ଯେଉଁ ଯୁବକ ବାରମ୍ବାର ଲୋକଙ୍କୁ ସଚେତନ କରିବା ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ସବୁ ସଚେତନ କରୁଥିଲେ, ଯୋଉ କିଛି ଭୁଲ ଘଟଣା ଘଟିଲେ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ, ତା ସେଇ ସବୁ ରାଗକୁ ରଖିକି ଯୋଉ ମାଡ଼ ହେଇଛି। କୁହାଯାଉଛି ଯେ ଯୋଉ ଜିତୁ ଦାସ ସେ ପଞ୍ଚାୟତରେ ଯେତେ ସବୁ ଇଲିଗାଲ କାମ ହେଇଛି, ସେ ବିଗତ ଦିନରେ ଯୋଉ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ସେଇ ରାଗକୁ ସୁଝେଇବା ପାଇଁ ଆଜି ବର୍ତ୍ତମାନ ତାକୁ ମାଡ଼ ହୋଇଛି। ଏବଂ ମାଡ଼ ହୋଇଛି ସେ ପଞ୍ଚାୟତ ଅଫିସ ସାମ୍ନାରେ ହିଁ ମାଡ଼ ହୋଇଛି, ତାଙ୍କ ସମର୍ଥକ ମାନେ ମିଶିକି ତାଙ୍କୁ ପିଟିଛନ୍ତି। ତାପରେ ଏଇ ଘଟଣା ଘଟିଲା ପରେ ସେ ଯୁବକ ବର୍ତ୍ତମାନ ପାଇଁ ପିପିଲି ଥାନାକୁ ଯାଇଛନ୍ତି ଏଫଆଇଆର ଦେବା ପାଇଁ। ରାଜଶ୍ରୀ।
ଓକେ ଦ୍ୱିତୀକୃଷ୍ଣ, ପୋଲିସର ହସ୍ତକ୍ଷେପ, ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ? କାହିଁକିନା ଯାହା ଆପଣ କହୁଛନ୍ତି ଯେ ଏଫଆଇଆର ଦିଆଯାଇ ସରିଛି।
ଦେଖନ୍ତୁ, ପୋଲିସ ନିକଟକୁ ଯାଇଛନ୍ତି ବର୍ତ୍ତମାନ ପାଇଁ, ଯେହେତୁ ଆଇଆଇସି ନାହାନ୍ତି, ସେ ଥାନାରେ ଉପସ୍ଥିତ ଅଛନ୍ତି, ଥାନାରେ ଅପେକ୍ଷା କରିଛନ୍ତି, ଆସିଲେ ତାଙ୍କୁ ଏଫଆଇଆର ଦେବ ବୋଲି। ଏବେ ସୁଦ୍ଧା ସେ ଦୁର୍ଯ୍ୟୋଧନ ଜେନା ଯିଏ, ସେ ଥାନାରେ ଅପେକ୍ଷା କରିଛନ୍ତି, କାରଣ ଆ ପୂର୍ବରୁ କିଛି ଘଟଣା ମଧ୍ୟ ପିପିଲି ଥାନାରେ ତାଙ୍କ ବିରୁଦ୍ଧରେ ଗୋଟେ ଆସିଥିଲା ଏଫଆଇଆର ବୋଲି ଯାହା ସୂଚନା ଦଉଥିଲେ ଆଇଆଇସି ଦଉଥିଲେ। ତେଣୁ ଆଇଆଇସି ବର୍ତ୍ତମାନ ଥାନାରେ ନାହାନ୍ତି, ଥାନାକୁ ଆଉ ଅଧଘଣ୍ଟା ଘଣ୍ଟାଏ ପରେ ସମ୍ଭବତଃ ପାଖାପାଖି 4ଟା ସମୟରେ ଥାନାକୁ ସେ ଫେରିବେ।
ଓକେ ଦ୍ୱିତୀକୃଷ୍ଣ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ। ପିଡିଏସ୍ ସାମଗ୍ରୀ ବଣ୍ଟନକୁ କେନ୍ଦ୍ର କରି ଉତ୍ତେଜନା, କାହିଁକିନା ଗୋଟିଏ ଯଦି ଦେଖିବା ତେବେ ରାସନ କାର୍ଡ ପିଛା 100ରୁ 200 ଗ୍ରାମ ଡାଲି କଟା ଯାଇକି ତାଙ୍କୁ ଦିଆଯାଉଛି ଲୋକଙ୍କୁ ବୋଲି ଲୋକଙ୍କର ଅଭିଯୋଗ ଏବଂ ଇଏ ନେଇ ଆଜି ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା ଏବଂ ପୋଲିସ ପାଖରେ ଏଫଆଇଆର ମଧ୍ୟ ଦାୟର କରାଯାଇଛି। ପୋଲିସ କ'ଣ ପଦକ୍ଷେପ ନେଉଛି ସେ ଘଟଣା ଉପରେ ମଧ୍ୟ ଆମ ପ୍ରତିନିଧି ନଜର ରଖିଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କୁ ଅପଡେଟ୍ ଦେବୁ।